ରାଜ୍ୟ ସରକାର ଗୋଟେ ନୋଟିସ୍ ବାହାର କରିଛନ୍ତି ଲିକ୍ୱିଡେସନ୍ ପାଇଁ। ଏବେ ରାଜ୍ୟ ସରକାରଙ୍କ ସହିତ, ବିଭାଗ ସହିତ ଆଲୋଚନା କରିକିରି କ'ଣ କରାଯାଇପାରିବ ପରବର୍ତ୍ତୀ ପଦକ୍ଷେପ। ଆପଣ ଜାଣନ୍ତି, 2015 ମସିହାରୁ ଚିନିକଳ ବନ୍ଦ ହେଇଗଲାଣି ଆମର ଏବଂ ଆମର ଅଞ୍ଚଳରେ ଆଖୁ ଚାଷ ମଧ୍ୟ ଚାଷୀମାନେ ବର୍ତ୍ତମାନ ଆଉ ପୂର୍ବ ଭଳିଆ ବହୁଳ ଭାବରେ କରୁନାହାନ୍ତି। ତ ନିଶ୍ଚିତ ଭାବରେ ତା ଦେହରେ କ'ଣ କେଉଁ ଦିଗରେ କରାହେଇଛି, ମୁଁ ସେ ତାକୁ ବିଭାଗ ସହିତ ଆଲୋଚନା କରିକିରି କହିପାରିବି।
ବହୁତ ଦିନ ହେଲା ସେମାନେ ଦରମା ପାଇନାହାନ୍ତି ଯେଉଁ କର୍ମଚାରୀ।
ହଁ, ତାହା ଅଡ଼ିଟ୍ ହେଇଛି। ବିଗତ 15 ଦିନ ମାସେ ତଳେ ଅଡ଼ିଟ୍ ହେଇଛି। ପାଖାପାଖି 28 କୋଟି ଟଙ୍କା ବକେୟା ଅଛି ବିଭିନ୍ନ ସୂତ୍ରରେ। କର୍ମଚାରୀଙ୍କର ଦରମା ହେଉ, ପୂର୍ବତନ କର୍ମଚାରୀମାନଙ୍କର GPF ପଇସା ହେଉ, ସବୁକୁ ଆକଳନ ଅଡ଼ିଟ୍ କରାହେଇଛି। 28 କୋଟି ଟଙ୍କା ତା'ର ଲାଇବିଲିଟି ବର୍ତ୍ତମାନ ଅଛି ସୁଗର ମିଲ୍ର। ରାଜ୍ୟ ସରକାର ଯାହା ବି ନିଷ୍ପତ୍ତି କରିବେ, କର୍ମଚାରୀଙ୍କର କୌଣସି ପ୍ରକାର ଅସୁବିଧା ନ କରିକିରି ସେ ଦିଗରେ କରାଯିବା ପାଇଁ ପଦକ୍ଷେପ ନେବେ ଏବଂ ଆଗାମୀ ଦିନରେ କିଭଳି ଭାବରେ ସେ ଜାଗାରେ ସୁଗର ମିଲ୍ ହେଉ କିମ୍ବା ଅନ୍ୟ ଇଣ୍ଡଷ୍ଟ୍ରି ହେଉ, ଯେଭଳି ଭାବରେ କୌଣସି ଗୋଟେ ଇଣ୍ଡଷ୍ଟ୍ରି କରିବେ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଦାବି କରିବି।